ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାଠାରେ ହେଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ଆଧ୍ୟାତ୍ମିକ ପଥକୁ ଆପଣେଇ ସନ୍ନ୍ୟାସ ଧାରଣ କରିବା ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ନରେନ୍ଦ୍ରନାଥଙ୍କର ପରିବାର ଅତ୍ୟନ୍ତ ଧନୀ, କୁଳୀନ, ଶିକ୍ଷିତ, ବିଦ୍ୱାନ ତଥା ଉଦାରତା ପାଇଁ ବିଖ୍ୟାତ ଥିଲେ। ପିତା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ନ୍ୟାୟାଳୟର ଆଟର୍ଣ୍ଣି ଅଫ୍ ଲ ଥିଲେ। ମାତା ଭୁବନେଶ୍ୱରୀ ଦେବୀ ଅତ୍ୟନ୍ତ ସରଳ ଓ ଧାର୍ମିକ ମହିଳା ଥିଲେ। ନରେନ୍ଦ୍ରଙ୍କର ପିତା ପାଶ୍ଚାତ୍ୟ ସଭ୍ୟତାର ଅନୁଗାମୀ ଥିଲେ। ନରେନ୍ଦ୍ରଙ୍କର ବୁଦ୍ଧିମତ୍ତା ଓ ଧୀଶକ୍ତି ପିଲାବେଳରୁ ହିଁ ପ୍ରଖର ଥିଲା ଏବଂ ପରମାତ୍ମାଙ୍କଠାରେ ତାଙ୍କର ଧ୍ୟାନ ଥିଲା ଏବଂ ଆଧ୍ୟାତ୍ମିକତାରେ ତାଙ୍କର ରୁଚି ଥିଲା। ସେଥିପାଇଁ ନରେନ୍ଦ୍ର ପ୍ରଥମେ ବ୍ରାହ୍ମ ସମାଜକୁ ଗଲେ, କିନ୍ତୁ ସେଠି ତାଙ୍କର ଆତ୍ମାକୁ ସନ୍ତୁଷ୍ଟି ମିଳିନଥିଲା। ଏ ଭିତରେ ନରେନ୍ଦ୍ର ନିଜ ଭିତରର ଧାର୍ମିକ ଓ ଆଧ୍ୟାତ୍ମିକ ତୃଷ୍ଣାର ପରିତୃପ୍ତି ପାଇଁ ଅନେକ ଲୋକଙ୍କ ସହିତ ସାକ୍ଷାତ କରିଥିଲେ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ତାଙ୍କ ଶଙ୍କାର କୌଣସି ସମାଧାନ ହୋଇପାରିନଥିଲା। ଦିନେ ତାଙ୍କର ଜଣେ ସମ୍ପର୍କୀୟ ନରେନ୍ଦ୍ରଙ୍କୁ ରାମକୃଷ୍ଣ ପରମହଂସଙ୍କ ପାଖକୁ ନେଇଯାଇଥିଲେ। ସ୍ୱାମୀ ପରମହଂସ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ସ୍ୱାମୀ ପରମହଂସ ନରେନ୍ଦ୍ରକୁ ଦେଖୁ ଦେଖୁ ହିଁ ଜାଣିପାରିଥିଲେ, ଏହି ନରେନ୍ଦ୍ର ହିଁ ହେଉଛନ୍ତି ସେହି ଶିଷ୍ୟ ଯାହାକୁ ସେ ଅନେକ ଦିନରୁ ପ୍ରତୀକ୍ଷା କରିଥିଲେ। ସେହି ଦିନଠାରୁ ନରେନ୍ଦ୍ର ସ୍ୱାମୀ ପରମହଂସଙ୍କ ସତ୍ସଙ୍ଗରେ ରହିଲେ ଏବଂ ତାଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କଲେ। ରାମକୃଷ୍ଣ ପରମହଂସଙ୍କର ସାନ୍ନିଧ୍ୟରେ ନରେନ୍ଦ୍ରଙ୍କୁ ଆତ୍ମସାକ୍ଷାତ ହେଲା ଏବଂ ଏହାପରେ ନରେନ୍ଦ୍ର ପରମହଂସଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପ୍ରମୁଖ ହୋଇଗଲେ ଏବଂ ତତ୍ପରେ ସନ୍ନ୍ୟାସ ନେବା ଉତ୍ତାରୁ ନରେନ୍ଦ୍ରଙ୍କର ନାମ ବିବେକାନନ୍ଦ ନାମରେ ନାମିତ ହେଲା ଏବଂ ଏହାପରେ ବିବେକାନନ୍ଦ ବେଦାନ୍ତ ମଠର ମୁଖ୍ୟ ଅନୁଗାମୀ ହୋଇଗଲେ ଏବଂ ତାପରେ 16 ଅଗଷ୍ଟ 1886ରେ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ସ୍ୱର୍ଗାରୋହଣ ହେଲା। 1887ରୁ 1892 ପର୍ଯ୍ୟନ୍ତ ସ୍ୱାମୀ ବିବେକାନନ୍ଦ ଅଜ୍ଞାତବାସରେ ରହି ସାରା ଭାରତ ଭ୍ରମଣ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର କଥା ଯେତେବେଳେ ଯେଉଁଠି ବି ଚର୍ଚ୍ଚା ହୁଏ, 1893ରେ ଆମେରିକାର ଚିକାଗୋ ଧର୍ମ ମହାସଭାରେ ସେ ଦେଇଥିବା ଭାଷଣ କଥା ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଥାଏ। ଇଏ ସେହି ଭାଷଣ ଯାହା ସାରା ଦୁନିଆ ଆଗରେ ଭାରତବର୍ଷର ଏକ ସୁଦୃଢ଼ ଆଧ୍ୟାତ୍ମିକ ଚିତ୍ର ଆଙ୍କି ଦେଇଥିଲା। କିନ୍ତୁ ଭାଷଣରେ ସେ କ'ଣ କହିଥିଲେ ତାହା ବହୁତ କମ୍ ଲୋକ ହିଁ କହିପାରନ୍ତି। 1893ରେ ଚିକାଗୋ ଆମେରିକାଠାରେ ଏକ ବିଶ୍ୱ ଧର୍ମ ପରିଷଦ ହେଉଥିଲା। ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଭାରତର ପ୍ରତିନିଧି ରୂପେ ପହଞ୍ଚିଥିଲେ। ୟୁରୋପ ଏବଂ ଆମେରିକାର ଲୋକ ସେହି ସମୟରେ ପରାଧୀନ ଭାରତବାସୀଙ୍କୁ ବହୁତ ନୀଚ ଏବଂ ହୀନ ଦୃଷ୍ଟିରେ ଦେଖୁଥିଲେ। ତେଣୁକରି ସେମାନେ ସେଠାରେ ବହୁତ ଚେଷ୍ଟା କରିଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ ସେହି ବିଶ୍ୱ ଧର୍ମ ପରିଷଦରେ କିଛି କହିବାକୁ ସୁଯୋଗ ବି ନ ମିଳୁ। କିନ୍ତୁ ଜଣେ ଆମେରିକୀୟ ପ୍ରଫେସରଙ୍କର ଉଦ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କୁ ସ୍ୱଳ୍ପ କିଛି ସମୟ କହିବା ପାଇଁ ହିଁ ସୁଯୋଗ ମିଳିଥିଲା। କିନ୍ତୁ ତାଙ୍କ ଭାଷଣକୁ ଶୁଣି ଉପସ୍ଥିତ ସମସ୍ତ ବିଦ୍ୱାନ ଚକିତ ହୋଇଯାଇଥିଲେ। ଏହା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ସେହି ଭାଷଣର କିଛି ମୂଲ୍ୟବାନ କଥା। ମୋର ଆମେରିକୀୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ସ୍ନେହ ଓ ଆଦରର ସହିତ ମୋର ସ୍ୱାଗତ କରିଲେ, ସେଥିରେ ମୋର ହୃଦୟ ତୃପ୍ତ ହୋଇଗଲା। ମୁଁ ଦୁନିଆର ସମସ୍ତ ସନ୍ଥ ପରମ୍ପରା ଏବଂ ସର୍ବଧର୍ମର ଜନନୀ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସବୁ ଜାତି ଓ ଧର୍ମକୁ କୋଟି କୋଟି ହିନ୍ଦୁଙ୍କ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ବ୍ୟକ୍ତ କରୁଛି। ମୁଁ ଏହି ମଞ୍ଚରେ ଉପସ୍ଥିତ ଥିବା ସବୁ ବକ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁମାନେ ଏହା ସ୍ୱୀକାର କଲେ ଏବଂ ବ୍ୟକ୍ତ କଲେ ଯେ ଦୁନିଆର ଉତ୍ତମ ଶ୍ରୋତାଙ୍କର ବିଚାର ପୂର୍ବ ପ୍ରଦେଶର ଦେଶମାନଙ୍କରୁ ହିଁ ବ୍ୟାପ୍ତ ହେଇଛି। ମୁଁ ଗର୍ବିତ ଯେ ମୁଁ ସେହି ଧର୍ମର ଯିଏ ଦୁନିଆର ସଠିକ୍ ଶ୍ରୋତା ଏବଂ ସାର୍ବଭୌମିକ ସ୍ୱୀକୃତିର ପାଠ ପଢ଼ାଇ ପାରିଛି। ଆମେ କେବଳ ସାର୍ବଭୌମିକ ସଠିକ୍ ଶ୍ରୋତାଙ୍କ ଉପରେ ହିଁ ବିଚାର କରୁନାହୁଁ, ଆମେ ସମସ୍ତ ଧର୍ମକୁ ସତ୍ୟ ସ୍ୱରୂପରେ ସ୍ୱୀକାର ମଧ୍ୟ କରୁଛୁ। ଯେମିତିକି ଭିନ୍ନ ଭିନ୍ନ ସ୍ଥାନରୁ ବାହାରିଥିବା ନଦୀମାନେ ଭିନ୍ନ ଭିନ୍ନ ସ୍ଥାନକୁ ଅତିକ୍ରମ କରି ଶେଷରେ ସାଗରରେ ହିଁ ମିଶିଥାନ୍ତି, ଠିକ୍ ସେହିପରି ମନୁଷ୍ୟ ନିଜ ଇଚ୍ଛାନୁସାରେ ଭିନ୍ନ ଭିନ୍ନ ରାସ୍ତା ବାଛି ନେଇଥାଏ। କିନ୍ତୁ ସବୁ ରାସ୍ତା ଦେଖିବା ପାଇଁ ସିନା ଅଲଗା ଅଲଗା ଲାଗେ, କିନ୍ତୁ ସମସ୍ତ ରାସ୍ତା ସେହି ଈଶ୍ୱରଙ୍କ ନିକଟକୁ ହିଁ ଯାଇଥାଏ। ଚିକାଗୋ ଧର୍ମ ମହାସଭାର ଏହି ଭାଷଣ ପରେ ଆମେରିକାରେ ତାଙ୍କ ଆଦର ବହୁତ ବଢ଼ିଯାଇଥିଲା। ସେଠାରେ ତାଙ୍କ ଭକ୍ତଙ୍କର ଏକ ବିଶାଳ ସମୁଦାୟ ସୃଷ୍ଟି ହୋଇଥିଲା। 3 ବର୍ଷ ପର୍ଯ୍ୟନ୍ତ ସେ ଆମେରିକାରେ ହିଁ ରହିଥିଲେ। ଜୀବନର ଅନ୍ତିମ ଦିନରେ ସେ ଯଜୁର୍ବେଦର ବ୍ୟାଖ୍ୟା କରିଥିଲେ ଏବଂ କହିଥିଲେ, ଆଉ ଜଣେ ବିବେକାନନ୍ଦ ଆବଶ୍ୟକ ଏ ସମସ୍ତ କଥାକୁ ବୁଝିବା ପାଇଁ ଯେ ଏ ବିବେକାନନ୍ଦ ଏପର୍ଯ୍ୟନ୍ତ କ'ଣ କହିଥିଲେ ଏବଂ କ'ଣ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।